ବିଜେପି ନେତାଙ୍କ ଭିତରେ ଏବେ କେବଳ ଗୋଟିଏ ଚର୍ଚ୍ଚା, ସତରେ କ'ଣ ଇସ୍ତଫା ଦେଇଛନ୍ତି ସୁନୀଲ ବଂଶଲ? ହଁ, ଏମିତି କିଛି ଚର୍ଚ୍ଚାକୁ ନେଇ ଏବେ ରାଜ୍ୟ ବିଜେପି ସହିତ କେନ୍ଦ୍ରୀୟ ବିଜେପିରେ ଝଡ଼ ସୃଷ୍ଟି ହେଲାଣି। କିଛି ଖବରକାଗଜର ରିପୋର୍ଟ ଅନୁସାରେ କୁଆଡ଼େ ବିଜେପିର ଓଡ଼ିଶା ପ୍ରଭାରୀ ଏବେ ପ୍ରବଳ ଅସନ୍ତୁଷ୍ଟ। କିଛି ଜଣଙ୍କ ପାଇଁ ତାଙ୍କ କାର୍ଯ୍ୟ ଦକ୍ଷତା ଏବେ ପ୍ରଶ୍ନ ଘେରରେ। ତେଣୁ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଆଉ ଏ ପତ୍ରରେ ସେ କୁଆଡ଼େ ବଖାଣିଛନ୍ତି ରାଜ୍ୟ ବିଜେପିର ସବୁତକ ଗୁମର କଥା। ଏଠି ତାଙ୍କ କଥାର ପ୍ରାଧାନ୍ୟ ରହୁନି କି ତାଙ୍କ ରଣନୀତିକୁ କେହି ଅନୁସରଣ କରୁନାହାନ୍ତି। ଓଲଟା ତାଙ୍କ ରଣନୀତି ବିପକ୍ଷରେ କାର୍ଯ୍ୟ କରିବାକୁ ଜଣେ ପ୍ରଭାବଶାଳୀ ନେତା ଚାପ ପକାଉଛନ୍ତି। ଏ ପ୍ରଭାବଶାଳୀ ନେତାଙ୍କର କୁଆଡ଼େ କେନ୍ଦ୍ରୀୟ ବିଜେପିରେ ବି ଭଲ ପ୍ରଭାବ ରହିଛି। ଏପରିକି ଉକ୍ତ ନେତା ବିରୋଧୀଙ୍କୁ ସୁହାଇଲା ଭଳି କାମ କରୁଥିବା କୁଆଡ଼େ ବଂଶଲ ତାଙ୍କ ଇସ୍ତଫା ପତ୍ରରେ ଲେଖିଥିବା କୁହାଯାଉଛି। ଆଉ ବଂଶଲଙ୍କ ଏହି କ୍ଷୋଭଭରା ଇସ୍ତଫା ପତ୍ର କୁଆଡ଼େ ରାଜ୍ୟ ବିଜେପିରେ ଏକ ବଡ଼ ପରିବର୍ତ୍ତନ ଦେବାର ସଂକେତ ଦେଉଛି ବୋଲି ଏବେ ସେ ବିଜେପି ନେତାମାନେ କୁହାକୁହି ହେଉଛନ୍ତି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ସୁନୀଲ ବଂଶଲ ହେଉଛନ୍ତି ଅମିତ ଶାହାଙ୍କ ବ୍ଲୁ I boy. ୟୁପିରେ ତାଙ୍କ ରଣନୀତି ହିଁ ବିଜେପିକୁ ସରକାର ଗଢ଼ିବାରେ ସହାୟକ ହୋଇଥିଲା। ସୁନୀଲଙ୍କ ପାଇଁ ହିଁ ୟୁପିରେ ସମାଜବାଦୀ ପାର୍ଟିକୁ ହଟାଇବାରେ ସଫଳ ହୋଇଥିଲା ବିଜେପି ଦଳ। ଏପରିକି ଯୋଗୀ ଆଦିତ୍ୟନାଥଙ୍କ ଅପେକ୍ଷା ସୁନୀଲ ଅଧିକ ପାୱାରଫୁଲ୍ ଥିଲେ ୟୁପିରେ। ସୁନୀଲ ହିଁ 2017 ନିର୍ବାଚନରେ ଫାଇନାଲ କରୁଥିଲେ କାହାକୁ ଟିକେଟ୍ ମିଳିବ। ଏପରିକି ସୁନୀଲଙ୍କର ସିଧାସଳଖ ମୋଦି ଓ ଅମିତ ଶାହାଙ୍କ ସହିତ ମଧ୍ୟ ସମ୍ପର୍କ ରହିଛି। ତେଣୁ ଏ ବିବାଦୀୟ ପରିସ୍ଥିତିରେ କେନ୍ଦ୍ର କ'ଣ ନିଷ୍ପତ୍ତି ନେଉଛି ତାକୁ ନେଇ ସନ୍ଦିହାନ ପୁରା BJP camp. Bureau report, mobile news 24x7।